ଫୁଲକୋବି ଚିପ୍ସ ହେବ। ଏଇଟା ସାଲାଡ଼ ପାଇଁ କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଆଉ ସେଇଠି ସବୁ ଗ୍ରୋସରୀ ଆଇଟମ୍, ମସଲା ଫସଲା, ତେଲ, ଲୁଣ। ହାଇ କର। ଚାଲ ସାଙ୍ଗମାନେ, ଆମେ ଚାଲିଲୁ ଭୋଜି କରିବା ପାଇଁ। ସବୁ ଗଲେଣି ଆଗରେ, ଆମେ ପଛରେ ସବୁ ଲାଷ୍ଟରେ। ଚାଲ, ଦୁଇଟା ରାସ୍ତା ଏପଟ ରାସ୍ତା। ତ ନମସ୍କାର, ଜୟ ଜଗନ୍ନାଥ। ସରି, ଗୁଡ୍ ମର୍ଣ୍ଣିଂ କହିଲି, କିନ୍ତୁ ଏବେ ଆସିକି ଆଫ୍ଟରନୁନ୍ ହେଲାଣି। ମୁଁ ଭିଡ଼ିଓ ଜମା ଷ୍ଟାର୍ଟ କରିନଥିଲି ଘରେ। ତ ଆମେ ଆସୁ ସାଙ୍ଗମାନେ ଆଜି ଭୋଜି କରି, ଆଉ ଆମେ ଆସିଛୁ ପିଲା ସାଲୁଙ୍କି ଡ୍ୟାମ୍ ବା ଆମର ସିଦିଙ୍ଗ ଡ୍ୟାମ୍ ବୋଲି କହୁ ଆମେ, ପିଲା ସାଲୁଙ୍କି ଡ୍ୟାମ୍ ୟାର ନାଁ। ତ ଆମେ ଆସୁ, ଦେଖିପାରୁଥିବେ ଆମର ଭୋଜି ଚାଲିଛି ସେପଟେ। ବୁଲା କ୍ୟାମେରା। ଚାରିଆଡ଼େ ପୁରା ଭୋଜିରେ ଲୋକମାନେ ପୁରା ଭୋଜି। ଏଇଟା ଚାରିଆଡ଼େ ଚାଲିଛି। ପିଲା ସାଲୁଙ୍କି ଡ୍ୟାମ୍। ଗାଡ଼ି ଦେଖ, ଏଠି ଗୋଟେ ଛୋଟ ଦୋକାନ ବି ବସିଛନ୍ତି। ଏଇନା ଖରା ହଉଛି ବୋଲେ କିଏ ନାହାନ୍ତି ବୋଧେ। ହେଲା, ଖରା ହଉଛି ବୋଲେ ସବୁ ଛାଡ଼ି ଦେଇଛନ୍ତି। ଆମର ସେଠି ଅଛନ୍ତି ସବୁଠୁ କମ୍ ଲୋକ ଆମର। ନାଇଁ ମ, କି କମ୍ ଲୋକ ନା। ଆମର ଏଇଠି କାଇଁ ମାନେ ପଳେଇ ଆଇଲେ ତ। ଆମର ସବୁ ଏଠି ଅଛନ୍ତି। ପଡ଼ିଯିବୁ, ସାଇଡ୍ ହେଇକି ଚାଲେ। ସିଆଡ଼େ ସବୁ, ସିଆଡ଼େ ବି ଆହୁରି ଅଛି। ମୋର ଦେଖାଉଛି ତ। ଏଇଟା ହେଉଛି ଆମ ପିଲା ସାଲୁଙ୍କି ଡ୍ୟାମ୍, ପିଲା ସାଲୁଙ୍କି ଡ୍ୟାମ୍, ସିଦିଙ୍ଗ ଖାଇ। ଏଇଟା କିଏ? ହଁ, ଏଇଟା କିଏ? ଏ ଦେଖେ, ପୁଡ଼ିଆ ଖାଉଛି। ଇଆଡ଼େ, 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 ଇଆଡ଼େ। ନାଇଁ, ସେ ମନ ନାହିଁ। ଚାଲନ୍ତୁ ଟିକେ ଆମେ ବୁଲିଦେବା। ଆମେ ଯେତେବେଳେ ଲାଷ୍ଟ ଆସ, ଆମେ ଟିକେ ବୁଲିଦେବା। ଆମେ ଯେତେବେଳେ ଲାଷ୍ଟ ଆସୁଛୁ, ଟିକେ ବୁଲୁଛୁ। ଆଉ ଏ ମାନେ ଆମର ଭୋଜି ତ ହେଉଛି ସେ ଆର ପଟେ, କିନ୍ତୁ ଆମ ବାପା ମାନେ ବି ଆସନ୍ତି ଭୋଜି କରି। ଆମ ବାପା ମାନେ, ମୋ ବାପା ତ ସେମାନେ ଏପଟେ ଅଛନ୍ତି। ତ ସେମାନଙ୍କୁ ଦେଖା କରିବା ପାଇଁ ବୋଲି ମୁଁ ସେପଟେ ଯାଉଛି। ତ ଚାଲନ୍ତୁ, ଏପଟେ ମୋ ସାଙ୍ଗ କାଜଲ ହେଇଗଲା। ଆଉ ଏଇ କାଇଁ ସେମାନେ? ଏଇ ଆସୁନ, ଏଇ ଆସ। ତ ଚାଲନ୍ତୁ ଯିବା। ଆମ ବାପା ମାନେ ସେପଟେ ଅଛନ୍ତି, ଭୋଜି କରୁଛନ୍ତି। ଆମ ବାପା ମାନେ ସେପଟେ ଅଛନ୍ତି, ଆଉ ଆମର ଭୋଜି ଯାଇକି ହେଉଛି ସେପଟେ ମେନ୍ ଗେଟ୍ ପାଖରେ, ଆଉ ଆମ ବାପା ମାନଙ୍କର ପୁରା ସେପଟେ ଲାଷ୍ଟରେ। ତ ଯାଉଛି ଟିକେ ବାପାଙ୍କୁ ଭେଟା କରିବି, ତାପରେ ସେମିତିରେ ବୁଲାବୁଲି ହେଇଯିବ। ଆଉ ଏପଟେ ମୋ ସାଙ୍ଗର ଭଉଣୀ, ଏଇଟା ଆମ ନଣନ୍ଦ ଆଉ ତୁଳସୀ। ଆଉ ଚାଲନ୍ତୁ ଯାଇକି ସେପଟେ ବାପାଙ୍କୁ ଭେଟ ହେଇକି ଆଇବା। ଆଉ ତ ସାଙ୍ଗମାନେ, ଏପଟେ ଟିକେ ହିଲ୍ ଭ୍ୟୁ ଟାଇପ୍ର ଅଛି, କିନ୍ତୁ ଛୋଟ ହିଲ୍ ଭ୍ୟୁ, ସେଥିପାଇଁ ବେଶୀ କିଛି ଦେଖାଯାଏନି। ଆଉ ଆମ ବାପା ମାନେ ଏପଟେ ଆଗରେ ଅଛନ୍ତି, ଆମର ତ ପୁରା ସେପଟେ ମେନ୍, ଆଉ ସେ ଆସିଲା ଗେଟ୍ ପଟେ। ଆଉ ଆମେ ବାପାଙ୍କୁ ଟିକେ ଦେଖା ହେଲୁ, ତାପରେ ଏବେ ଯାଉଛୁ ସେ ଯେଉଁ ଝୁଲା ବ୍ରିଜ୍, ଝୁଲା ମାନେ ବ୍ରିଜ୍ ଗୋଟେ ଅଛି, ବ୍ରିଜ୍ ପାଖ ଟିକେ ଯାଉଛୁ, ବୁଲିକି ଫଟୋ ଉଠେଇକି ଆଇବୁ। ଆଉ କୁଆଡ଼େ ବି ଜାଗା ନାହିଁ ସାଙ୍ଗମାନେ, ଯୁଆଡ଼େ ଦେଖ ସିଆଡ଼େ ଲୋକମାନେ ରାନ୍ଧୁଛନ୍ତି, ଯେଉଁ ଗଳି କନ୍ଦି, ଲତା ଲଟା ବୁଟା ସବୁ।
ନଦୀରେ ପାଣି କିଛି ନାହିଁ, ନଦୀରେ ପାଣି କିଛି ନାହିଁ। ମାନେ ଆମେ ସେପଟରୁ ଆସିଥିଲୁ ବହୁତ ଦୂରକୁ ଏପଟେ ବୁଲିବା ପାଇଁ। ଏଇଟା ଗୋଟେ ବ୍ରିଜ୍ଟା, ଏଠି କିନ୍ତୁ ପାଣି କିଛି ନାହିଁ ଏବେ। ଦେଖ, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଭୋଜି ଚାଲିଛି, ଯୁଆଡ଼େ ଦେଖିଲେ ସିଆଡ଼େ ସମସ୍ତଙ୍କର। ଏ ତଳେ ବି ଚାଲିଛି ଭୋଜି, ତଳେ ବି ଚାଲିଛି ଭୋଜି ଏଠି। ଚାଲନ୍ତୁ ଯିବା, ଗଲେ ସେଇଟା ଆମର ଟିକେ ନାଚିବା କି ନାହିଁ। ଏପଟେ ଆମର ବ୍ରିଜ୍ ବୁଲା ହେଇଗଲା, ଆମେ ଯାଉଛୁ। ଆମର ସେପଟେ ମ୍ୟୁଜିକ୍ ସେଟ୍ ହେଲାଣି, ଗଲେ ଖାଲି ନାଚିବୁ ଆମେ। ଚାଲନ୍ତୁ ଜଲ୍ଦି ଯିବା, ନାଚିବୁ ଟିକେ, ତାପରେ ଖାଇବୁ, ପୁଣି ନାଚିବୁ, ତାପରେ ଯିବୁ। ଆଉ ଆମର ବାପା ମାନେ ଏପଟେ ବାପା ଆମର ଯାଇକି ପୁରା ଲାଷ୍ଟରେ ଗଲେ ବିରକ୍ତ, ଚାଲି ଚାଲି ଗଲା ହାଲିଆ ଲାଗେ। ସାଙ୍ଗମାନେ, କୁଆଡ଼େ ମାନେ କୋଉ ପାହାଡ଼ ଆଉ ଖାଲି ନାହିଁ, ଯୁଆଡ଼େ ଯୁଆଡ଼େ ଦେଖ ସିଆଡ଼େ ଚାଲିଛି ରୋଷେଇବାସ। ଦେଖୁଛ, କୁଆଡ଼େ ଜଙ୍ଗଲ ଭିତରେ, କୁଆଡ଼େ ମୁଣ୍ଡିଆ ଭିତରେ। ସାଙ୍ଗମାନେ, ଏଠି ବସିକି ଭିଡ଼ିଓ ବି, ମାନେ ଯିଏ ଚାହିଁଲା ବସିକି ବି ଯାଉଛନ୍ତି। ସେମାନେ ଚାହିଁଥିବେ ଟିକେ ବୁଲେଇ ନିଅ ବୋଲି ବୁଲେଇ ନେଲେ, ନହେଲେ ସେମିତି କିଛି ବ୍ୟବସ୍ଥା ନାହିଁ ଏଇଟା। ଆଉ ସାଙ୍ଗମାନେ, ଗୋଟେ ଥର ମାନେ ଗଲେ, ଗୋଟେ ଥର ଗୋଟେ ବର୍ଷ ଏମିତି ଜଣେ ବୁଢ଼ୀ ଝିଅଟେ ମରିଥିଲା ନା, ସେଥିପାଇଁ ଆଉ ସେପଟେ ଛାଡ଼ୁନାହାନ୍ତି। ଗୋଟେ ଥର 3-4 ଦିନ ଲାଗିଲା ତାକୁ। ସେଇଟା ଖାଇବା ପାଇଁ ପୁରା ଛାନିଆ ହେଇଗଲାଣି। ଚାଲ ଜଲ୍ଦି ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏପଟେ। ପାଇସ୍, ଭାତ, ପନିର, ଡାଲି, ଏଠି ସାଲାଡ଼ ଆଉ ଏଠି ଚିକେନ।
ପନିର, ଡାଲି, ଆଉ ଛଣା ଭଜା।
ଆଉ ଏପଟେ ଚଣା ଭଜା ଏପଟେ।
ଛଣା ଚାଲିଛି, ଛଣା।
କାଇଁ ମ, ଆଉ ତ ଛାଣିବ ନା କ'ଣ?
ନାଇଁ, ଛଣା ଚାଲିଛି, ସବୁ ଖାଇଲେ ନା।
ଏପଟେ ସବୁ ଏବେ ହେଲାଣି, ଏବେ ଖାଇବା ଲାଷ୍ଟ ପଡ଼ିଛି ଛଣା, ଏବେ ସବୁ ଖାଇବେ, ଧୋଉଛନ୍ତି ଘର ଲୋକ। ଘର ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିନି, ଖାଲି ବୁଲି ବୁଲି ସରିଲା କାମ। ଭାତ, ଡାଲି, ଚିକେନ୍, ଫୁଲକୋବି ଚିଲି, ପାମ୍ପଡ଼, ସାଲାଡ଼ ଆଉ ପନିର। ଏଇଠି ହେବ ଆମର ପାଇସ୍। ଆମର ଏତିକି। ଆଉ ଯୁଆଡ଼େ ଦେଖ ସିଆଡ଼େ ଖାଲି ଲୋକମାନେ। ଏବେ ସବୁ ଖାଇବା ଟାଇମ୍ ହେଇଗଲା, ସବୁଆଡ଼େ ସିଆଡ଼େ ଖାଇବାରେ ବସିଛନ୍ତି ସବୁ।
କାନା ସାଇଡ୍ ନା थोड़ा मैं देखाओ वीडियो पापड़। ଦେଖ ଦାଦା, ଷ୍ଟାଣ୍ଡ କ'ଣ କରା? ସାଲାଡ଼, ଡାଲମା, ପନିର, ଚିକେନ, ପନିର, ଭାତ, ପାମ୍ପଡ଼, ପାଇସ୍। Yeah.
ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ଆମେ ଯିବା। ଦେଖ, ହାଇ କର, ହାଇ କର, ହାଇ କର। ତୁଳସୀ, ସିଏ ତ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆସ କାଜଲ, ଆସ ଆସ, ଯିବା, ଆସ ଆସ। ଫଟୋ ତ ସବୁ ଉଠେଇ ସାରିଛ, ଆଉ ଆସ। ଚାଲନ୍ତୁ ଯିବା ସାଙ୍ଗମାନେ, ବିଦାୟ ନେଲୁ ଆମେ। ଦେଖନ୍ତୁ ସିଦିଙ୍ଘାଇ ପିଲାସାଲୁଙ୍ଗି ଡ୍ୟାମ୍, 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 ଡ୍ୟାମ୍। ଚାଲ ତଳକୁ ଯିବା। ଟାଇମ୍ ହେଇଗଲା 5ଟା 19।
ଚାଲ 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 ଚାଲ, ତଳେ ଗୋଟେ ସମସ୍ତେ କାଢ଼।
ଆଗରୁ ଲେଖା ହେଇଥିଲା, ଲେଖା ବି ନାହିଁ ନା। ଶାଗୁଆ ଶାଗୁଆ ଚୁଡ଼ିରେ ଖଟକୁଛେ ଖଟକୁଛେ ଆମକୁ ଦେଖି କରି, ଶାଗୁଆ ଶାଗୁଆ ଚୁଡ଼ିରେ। ସନ ଭିଡ଼ିଓ କର।
ବନ୍ଦ କରିଦେଲା କିଏ। ସରିଲା ଫାଇନାଲି ଭୋଜି। ନାଚି ନୁଚା କିଛି ପାରିଲୁ ନାହିଁ, ନାଚିବା ପାଇଁ ଟାଇମ୍ ହେଲା ନାହିଁ ଆମର। ଆମେ ତ ଭୋଜି ଖାଇଥିଲୁ ଦିନ 2ଟାରେ, କିଛି ନାଚି ପାରିଲୁ ନାହିଁ, କିଛି ନାହିଁ। ହଉ ଚାଲ, ବୁଲାବୁଲି କଲୁ ଆଉ ନାଚି ସିନା ପାରିଲୁ ନା, ବୁଲାବୁଲି ତ କଲୁ। ଆଉ ଏବେ ଯିବୁ ଆମେ। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ବାଇ ବାଇ। ଚାଲ, ଟିକେ ଦେଖାଉଛି ଆପଣଙ୍କୁ ସନ୍ଧ୍ୟାର ଭ୍ୟୁ। ସମସ୍ତଙ୍କର ସରିଲା ଭୋଜି ଭାତ। ଦେଖନ୍ତୁ, ପୁରା ବସ୍ ଫସ୍ରେ ସବୁ ଲୋକ ଆସିଥିଲେ। ଏବେ ପୁରା ଖାଲି ହେଇଗଲାଣି, ସବୁ ପଳେଇଲେଣି। ଆଉ ଏବେ ସେପଟର ଲୋକ ଆସୁଛନ୍ତି, ଯେଉଁମାନେ ସେପଟେ ଥିଲେ ସବୁ ସେମାନେ।
ତ ସାଙ୍ଗମାନେ, ଏଇଟା ଥିଲା ଆମର ଫ୍ୟାମିଲି ପିକନିକ୍। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ମାନେ ପ୍ରଥମ ଥର ଯେଉଁଥିକି ଆମେ ଦୂରକୁ କେଉଁଠି ଅଲଗା ଜାଗାକୁ ଆସିକି ଭୋଜି କରିଛୁ। ଆଉ ନାଇଁ ତ ଆମେ ଆମ ବାଡ଼ିରେ ହିଁ କରୁଥିଲୁ ପ୍ରାୟ ଟାଇମ୍, ମାନେ ଆମ ଫ୍ୟାମିଲିର। କିନ୍ତୁ ଏଥର ଟିକେ ଆମେ ଅଲଗା ଦୂର ଜାଗାକୁ ଆସିଛୁ ସମସ୍ତେ। ଆଉ ଆମ ଶ୍ୱଶୁର ତ ଆସିନାହାନ୍ତି, ଆଉ ଶ୍ୱଶୁର ଆସିନାହାନ୍ତି, ଆଉ ଆମ ବଡ଼ ଦେଢ଼ଶୁର ହେବେ, ତାଙ୍କେ ଜଣେ ଆସିନାହାନ୍ତି। ଆଉ ନାଇଁ ତ ଆମେ ସମସ୍ତେ ଆସିଥିଲୁ। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଏଇଠି ଡଙ୍ଗାରେ ବସିବା ପାଇଁ ଆଲାଉ ନାହିଁ, କାହିଁକିନା ଗୋଟେ ଥର ଗୋଟେ ଝିଅଟା ଡଙ୍ଗାରୁ ପଡ଼ିକି ଏମିତି ନୂଆ ବର୍ଷରେ ମରିଯାଇଥିଲା। ଆଉ ତାକୁ ଖୋଜିବା ପାଇଁ 3-4 ଦିନ ଲାଗିଥିଲା। ସେବେଠୁ ଆଉ ଡଙ୍ଗାରେ ଏଇଠି ବସିବା ପାଇଁ ଲୋକମାନଙ୍କୁ ଆଲାଉ ନାହିଁ, ପର୍ଯ୍ୟଟକମାନଙ୍କୁ ଖାସ କରି। ତ ସେତେବେଳେ ମୁଁ ଭିଡ଼ିଓ ଯେଉଁ କରୁଥିଲି, ଲୋକମାନେ ବସିକି ବୁଲୁଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ଆସିକି ମନା କଲେ। ତାପରେ ସେଟା ଡଙ୍ଗା ସେଠି ରଖା ହେଇଥିଲା। ତ ରଖା ତ ହେଇଥିଲା, ତେଣୁ ଯାଇକି ଆମେ ଟିକେ ଫଟୋ ଭିଡ଼ିଓ ଟିକେ କରିଦେଲୁ ସେଠି ଯାଇକି ଡଙ୍ଗାରେ। ଆଉ ଦେଖିବା ତ କେତେ ସୁନ୍ଦର ଲାଗୁଛି ଭିଉଟା, ସନ୍ଧ୍ୟା ଟାଇମ୍ ଏଇଟା। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ।